ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ।
ସମ୍ପର୍କ ଡିଜିଟାଲ ମିଡ଼ିଆ ନେଟୱାର୍କ ଆନୁକୂଲ୍ୟରେ ପ୍ରସାରିତ ହେଉଥିବା ଅମର ବାର୍ତ୍ତା କାର୍ଯ୍ୟକ୍ରମ ମଧ୍ୟକୁ ପୁଣି ଥରେ ଆପଣମାନଙ୍କୁ ନମସ୍କାର ଜଣାଏ ଏବଂ ସ୍ୱାଗତ କରେ। ଏ ଅମର ବାର୍ତ୍ତା କାର୍ଯ୍ୟକ୍ରମରେ ଆମମାନେ ଯେଉଁ ସବୁ ବିଷୟ ଆଲୋଚନା କରିଥାଉ ସଂକ୍ଷେପରେ, ତାହା ଆମମାନଙ୍କର ଜୀବନର ନିମନ୍ତେ ଉପାଦେୟ ଅଟେ। କାହିଁକି ବା ଉପାଦେୟ ନ ହେବ, ଯେତେବେଳେ ଜୀବିତ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଆମମାନେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶୁଣିବାର ସୁଯୋଗ ପାଇଥାଉ। ଆମମାନେ ମଣିଷ ଜାତି ସେହି ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କ ବିଷୟରେ କହେ ଯେ ଆମମାନେ ତାହାଙ୍କ ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମିତ ହୋଇଅଛୁ। ଆଉ ଯେହେତୁ ସେ ଆମମାନଙ୍କୁ ଗଢ଼ିଅଛନ୍ତି ଆଉ ସେ ଆମମାନଙ୍କୁ ପ୍ରେମ କରନ୍ତି। ଭାଇ ଭଉଣୀମାନେ, ଆମମାନେ ଏକ ବିଶେଷ ଉତ୍ସବର ସମୟ ମଧ୍ୟରେ ଅଛୁ, ଯେଉଁ ସମୟ କି ସାରା ବିଶ୍ୱରେ ଶୁଭ ଶୁକ୍ରବାର ଦିବସ ରୂପେ ପ୍ରତିପାଳିତ ହୁଏ। ଏ ପ୍ରକାର ଏକ ଦିବସରେ ଈଶ୍ୱରଙ୍କର ପୁତ୍ର ଆମମାନଙ୍କର ନିମନ୍ତେ ଯିଏକି ଜଗତକୁ ଆସିଥିଲେ ମଣିଷ ରୂପରେ, ସେ କାଲଭରୀର ବେଦୀରେ ନିଜକୁ ବଳି ସ୍ୱରୂପ ଉତ୍ସର୍ଗ କଲେ। ତାହାଙ୍କ ବଳିଦାନ ଆମମାନଙ୍କର ସମସ୍ତଙ୍କର ନିମନ୍ତେ ଉପକାରକ ଅଟେ, କାରଣ ତାହାଙ୍କର ପବିତ୍ର ରକ୍ତ ଦ୍ୱାରା ଆମମାନଙ୍କର ପାପ କ୍ଷମା ହୁଏ। ମଣିଷ ଜୀବନରେ ପାପ ତାହାକୁ କେବଳ କଳୁଷିତ କରେ ତାହା ହିଁ ନୁହେଁ, ତା ଉପରକୁ ମୃତ୍ୟୁଦଣ୍ଡ ଆଣେ, ଅନନ୍ତ ବିନାଶ ଆଣେ। ସେଥିରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ 2000 ବର୍ଷ ତଳେ ଯିଏକି ଜଗତରେ ମନୁଷ୍ୟ ରୂପରେ ଅବତୀର୍ଣ୍ଣ ହେଲେ, ସେ ଆମମାନଙ୍କର ପାଇଁ ବଳୀକୃତ ହେଲେ। ତାହାଙ୍କର ଜନ୍ମ, ଜୀବନ, ମୃତ୍ୟୁ ଐତିହାସିକ ଘଟଣା ଅଟେ। ସେ କାଳ୍ପନିକ ବ୍ୟକ୍ତି ନୁହନ୍ତି କିମ୍ବା କୌଣସି କପୋଳକଳ୍ପିତ କାହାଣୀର ଗୋଟିଏ ଚରିତ୍ର ନୁହନ୍ତି। ସେ ବାସ୍ତବ ସତ୍ୟ ବ୍ୟକ୍ତି। ଈଶ୍ୱର ଇତିହାସ ପୃଷ୍ଠ ମଧ୍ୟକୁ ପ୍ରବେଶ କଲେ। ସେ ସମୟର ସ୍ରୋତ ମଧ୍ୟରେ ନିଜକୁ ଆବଦ୍ଧ କଲେ, କାରଣ ଯେଉଁ ସବୁ ବିଷୟକୁ ଏବଂ ଯେଉଁ ସମସ୍ତ ପ୍ରାଣୀକୁ ସେ ନିଜେ ସୃଷ୍ଟି କରିଅଛନ୍ତି, ସେ ମଧ୍ୟ ଦିନେ ସେମାନଙ୍କର ମଧ୍ୟକୁ, ଅର୍ଥାତ୍ ଆମମାନଙ୍କର ମଧ୍ୟକୁ ଓହ୍ଲେଇ ଆସିଲେ ଆମମାନଙ୍କ ମଧ୍ୟରେ ବାସ କରିବା ପାଇଁ। ହେଲେ ପ୍ରଶ୍ନ ହେଉଛି, ଯେତେବେଳେ ସ୍ୱର୍ଗର ପରମେଶ୍ୱର ମନୁଷ୍ୟମାନଙ୍କର ନିକଟକୁ ଆସିଲେ, ସେମାନେ ତାହାଙ୍କ ପ୍ରତି କିପରି ବ୍ୟବହାର କଲେ? ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରେ ଏହାର ସ୍ପଷ୍ଟ ବିବରଣ ଲେଖା ଅଛି, ବିଶେଷ କରିକି ସୁସମାଚାର ପୁସ୍ତକମାନଙ୍କରେ, ଯାହା ବାଇବଲର ନୂତନ ନିୟମରେ ଚାରିମଙ୍ଗଳ ସମାଚାର ଭାବରେ ପରିଚିତ ଅଟେ। ମାଥ୍ୟୁ, ମାର୍କ, ଲୁକ ଏବଂ ଯୋହନ, এই ଚାରିଜଣ ବ୍ୟକ୍ତି ପବିତ୍ର ଆତ୍ମାଙ୍କ ଦ୍ୱାରା ଚାଳିତ ହୋଇ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବୃତ୍ତାନ୍ତ ସବୁ ଲେଖିଲେ। ଅବଶ୍ୟ ସବୁକିଛି ସେମାନେ ଲେଖିବାକୁ ପାରିନାହାନ୍ତି, କିନ୍ତୁ ଯେତିକି ବିବରଣ ଲେଖି ଦେଇଛନ୍ତି ତାହା ଯଥେଷ୍ଟ ଅଟେ, ଆମମାନଙ୍କର ନିମନ୍ତେ ତାହା ପ୍ରଚୁର ଅଟେ। ଆମମାନେ ଯେପରି ସେଇ ପ୍ରଭୁଙ୍କୁ ଜାଣିବାକୁ ପାରିବୁ ଏବଂ ଜାଣିବା ଦ୍ୱାରା ଅନନ୍ତ ଜୀବନ ପାଇବୁ, ସେଇ ଉଦ୍ଦେଶ୍ୟରେ ଅଳ୍ପ ମାତ୍ର ବିଷୟ ଲେଖାଗଲା। ତେବେ ଯେତେବେଳେ ଈଶ୍ୱର ମନୁଷ୍ୟ ହେଇକି ଜଗତକୁ ଆସିଲେ, ଲୋକମାନଙ୍କର ମଧ୍ୟରେ ବାସ କରିବା ପାଇଁ ଆସିଲେ, ଲୋକମାନଙ୍କର ମଙ୍ଗଳ ଉପକାର ସାଧନ କରିବା ପାଇଁ ଆସିଲେ, ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ। ଲୂକ 19 ପର୍ବର 10 ପଦରେ ପ୍ରଭୁ ଯୀଶୁ ନିଜେ ତାଙ୍କର ଆସିବାର ଉଦ୍ଦେଶ୍ୟକୁ ସ୍ପଷ୍ଟ ଭାବରେ ଘୋଷଣା କରି କହିଲେ, ମନୁଷ୍ୟ ପୁତ୍ର ଆସିଅଛନ୍ତି କ'ଣ ପାଇଁ? ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାର ନିମନ୍ତେ ଆସିଅଛନ୍ତି। ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ହଜି ଯାଇଥିବା ଲୋକମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ଆସିଲେ। କେଉଁମାନେ ହଜି ଯାଇଅଛନ୍ତି? ଯିଶାଇୟ ଭାବବାଦୀ ମନୁଷ୍ୟମାନଙ୍କର ହଜିଲା ଅବସ୍ଥା ବିଷୟରେ ପ୍ରକାଶ କରି କହନ୍ତି, ଆମ୍ଭେମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ, ଆମ୍ଭେମାନେ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ। ମେଣ୍ଢା ଯେ ପ୍ରକାର କି ପଲରୁ ବାହାରିଗଲେ ହଜିଯାଏ, ନିଜର ବାଟକୁ ଜାଣିପାରେ ନାହିଁ ଏବଂ ଫେରି ଆସିପାରେ ନାହିଁ, ମନୁଷ୍ୟମାନଙ୍କର ଅବସ୍ଥା ସେ ପ୍ରକାର। ଆଉ ଦିନେ ଭକ୍ତ ଦାଉଦ ନିଜ ଜୀବନ ବିଷୟରେ ଏକଥା କହିଲେ, ତୁମ୍ଭର ଦାସ ମୁଁ ହଜିଅଛି, ଆପଣା ଦାସକୁ ଖୋଜି ରକ୍ଷା କର ବା ଖୋଜ। ଭାଇ ଭଉଣୀମାନେ, ମନୁଷ୍ୟ ତାର ପାପ ହେତୁ ସେ ହଜିଲା ଅବସ୍ଥାରେ ଅଛି, ବାଟବଣା ଅବସ୍ଥାରେ ଅଛି। ପରମେଶ୍ୱରଙ୍କର ନିକଟକୁ ଫେରି ଆସିବା ପରିବର୍ତ୍ତେ ତାଙ୍କଠାରୁ ବିପରୀତ ଦିଗରେ ଦୂରକୁ ଦୂରକୁ ଚାଲି ଯାଉଛି। ସେଇ ମନୁଷ୍ୟମାନଙ୍କୁ ଖୋଜି ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଜଗତରେ ଅବତୀର୍ଣ୍ଣ ହେଲେ। ହେଲେ ସେ ଜନ୍ମ ନେଲେ, ବଢ଼ିଲେ, ଲୋକମାନଙ୍କର ମଙ୍ଗଳ ଏବଂ ଉପକାର କରୁ କରୁ ସର୍ବତ୍ର ଭ୍ରମଣ କଲେ। ସେ ସ୍ୱର୍ଗ ରାଜ୍ୟର କଥା ଲୋକମାନଙ୍କୁ କହିଲେ, ଆଉ ମଧ୍ୟ ଈଶ୍ୱରଙ୍କର ଗୁଣ, ସ୍ୱଭାବ, ବ୍ୟକ୍ତିତ୍ୱକୁ ସେ ପ୍ରଦର୍ଶନ କଲେ, ପ୍ରକାଶ କଲେ। ସେ କହିଲେ, ଯେ ମୋତେ ଜାଣେ ସେ ପିତାଙ୍କୁ ଅର୍ଥାତ୍ ଈଶ୍ୱରଙ୍କୁ ଜାଣେ। ଯେ ମୋ ନିକଟକୁ ଆସେ ସେ ଈଶ୍ୱରଙ୍କର ନିକଟକୁ ଆସେ। ବରଂ ସେ ଦୃଢ଼ତାର ସହିତ ଏ କଥା କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ଭାଇ ଭଉଣୀମାନେ, ଯେତେବେଳେ ଈଶ୍ୱର ମନୁଷ୍ୟ ରୂପରେ ଜଗତରେ ଅବତୀର୍ଣ୍ଣ ହେଲେ, ଜଗତରେ ଚଳପ୍ରଚଳ ହେଲେ, ସେତେବେଳେ ସେ କାଳର ଲୋକମାନେ ତାଙ୍କ ପ୍ରତି କ'ଣ କଲେ? ସେ କାହାର କେବେ କ୍ଷତି କରିନାହାନ୍ତି, ସେ କାହାର କେବେ ଅମଙ୍ଗଳ କରିନାହାନ୍ତି, ସମସ୍ତଙ୍କର ହିତ ଚିନ୍ତା କରିଛନ୍ତି, ରୋଗୀମାନଙ୍କୁ ସୁସ୍ଥ କରିଛନ୍ତି, ଏ ପ୍ରକାର କି ମୃତମାନଙ୍କୁ ଜୀବନ ଦାନ କରିଛନ୍ତି। ଅନ୍ତତଃ 3 ଜଣ ମୃତ ବ୍ୟକ୍ତି ତାହାଙ୍କ ଦ୍ୱାରା ଜୀବନ ପ୍ରାପ୍ତ ହୋଇକି ପୁନର୍ଜୀବିତ ହେବାର କଥା ବାକ୍ୟରେ ଲେଖା ଅଛି। ଖଞ୍ଜମାନଙ୍କୁ ଚାଲିବାର ଶକ୍ତି, ଅନ୍ଧମାନଙ୍କୁ ଦୃଷ୍ଟି ଶକ୍ତି ଦେଇଛନ୍ତି। ପକ୍ଷାଘାତ ରୋଗୀମାନଙ୍କୁ ସେ ଆଉ ଉଠିକି ଚାଲିବା ପାଇଁ ସେ ଆଜ୍ଞା ଦେଇଛନ୍ତି, ଆଉ ସେମାନେ ମଧ୍ୟ ଚାଲିଛନ୍ତି। ମନ୍ଦ ଆତ୍ମା ଦ୍ୱାରା ଆକ୍ରାନ୍ତ ଲୋକମାନଙ୍କୁ ବନ୍ଧନ ମୁକ୍ତ କରିଛନ୍ତି। ସେ ରୋଗୀମାନଙ୍କୁ ସୁସ୍ଥ କରିଛନ୍ତି, ବନ୍ଦୀମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିଛନ୍ତି। ସମସ୍ତଙ୍କର ଉପକାର ସାଧନ କରିଥିବା ଜଣେ ଉତ୍ତମ ଧାର୍ମିକ ବ୍ୟକ୍ତିଙ୍କୁ ମଧ୍ୟ ସେ କାଳର ଜଗତ ଚିହ୍ନିଲା ନାହିଁ, ନିର୍ମମ ଭାବରେ କ୍ରୁଶବିଦ୍ଧ କରି ହତ୍ୟା କଲା। କିନ୍ତୁ ତାହାଙ୍କର ହତ ହେବାର ପଛରେ ପରମେଶ୍ୱରଙ୍କର ପରିକଳ୍ପନା, ଯୋଜନା ଥିଲା। ଆଉ ସେ ଯୋଜନାଟି ହେଉଛି ଆପଣଙ୍କ ଭଳି, ମୋ ଭଳି, ଆମମାନଙ୍କ ଭଳି ପାପୀ ମନୁଷ୍ୟମାନଙ୍କର ପାପ କ୍ଷମା ଉଦ୍ଦେଶ୍ୟରେ, ଆମମାନଙ୍କର ମୁକ୍ତି ଓ ପରିତ୍ରାଣର ଉଦ୍ଦେଶ୍ୟରେ ତାହାଙ୍କୁ ବଳିକୃତ ହେବାକୁ ହେଲା। ହେଲେ ତାଙ୍କର ବଳିଦାନର ଘଟଣାର କଥା ବାକ୍ୟରେ ଲେଖା ଅଛି, ଆଉ ମୁଁ ସେଥିରୁ କିଛି ଅଂଶ ପଢ଼ିକି ଆପଣମାନଙ୍କୁ ଶୁଣେଇବି। ମାର୍କଲିଖିତ ସୁସମାଚାର ତାର 15 ଅଧ୍ୟାୟ 25 ପଦରୁ ଆରମ୍ଭ କରି କିଛିଟା ପଦ, ସେଥିରେ ଏ ପ୍ରକାର ଲେଖା ଅଛି। ଦିନ 9 ଘଣ୍ଟା ସମୟରେ ସେମାନେ ତାହାଙ୍କୁ କ୍ରୁଶରେ ଚଢ଼ାଇଲେ। ଆଉ ତାହାଙ୍କ ଅଭିଯୋଗ ଲିପିରେ ଏହା ଲେଖା ଥିଲା, ଯିହୁଦୀମାନଙ୍କର ରାଜା। ପୁଣି ତାହାଙ୍କ ଦକ୍ଷିଣ ପାର୍ଶ୍ୱରେ ଜଣେ ଓ ବାମ ପାର୍ଶ୍ୱରେ ଜଣେ, ଏପରି ଦୁଇ ଜଣ ଡକାୟତଙ୍କୁ ସେମାନେ ତାହାଙ୍କ ସହିତ କ୍ରୁଶରେ ଚଢ଼ାଇଲେ। ସେଥିରେ ଧର୍ମଶାସ୍ତ୍ରର ଏହି ବାକ୍ୟ ସଫଳ ହେଲା, ସେ ଅଧାର୍ମିକମାନଙ୍କ ସହିତ ଗଣିତ ହେଲେ। ସେହି ବାଟ ଦେଇ ଯାଉଥିବା ଲୋକମାନେ ଆପଣା ଆପଣା ମୁଣ୍ଡ ହଲାଇ ତାହାଙ୍କର ନିନ୍ଦା କରି କହିବାକୁ ଲାଗିଲେ, ବା ରେ ମନ୍ଦିର ଭଗ୍ନକାରୀ ଓ 3 ଦିନରେ ତାହା ନିର୍ମାଣକାରୀ, କ୍ରୁଶରୁ ଓହ୍ଲାଇ ଆପଣାକୁ ରକ୍ଷା କର। ପ୍ରଧାନ ଯାଜକମାନେ ମଧ୍ୟ ସେହି ପ୍ରକାରେ ଶାସ୍ତ୍ରୀମାନଙ୍କ ସହିତ ପରସ୍ପର ମଧ୍ୟରେ ତାହାଙ୍କୁ ପରିହାସ କରି କହିବାକୁ ଲାଗିଲେ, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶରେ ହତ ହେବାର ନିମନ୍ତେ ନିଆଯାଉଛନ୍ତି, ତାହାର 750 ବର୍ଷ ପୂର୍ବରୁ ଯିଶାଇୟ ଭାବବାଦୀ ତାହାଙ୍କର ସେଇ ଘଟଣା ବିଷୟରେ କହିଥିଲେ ଯେ ସେ ନୀରବ ମେଷି ତୁଲ୍ୟ, ମୁଖ ଫିଟାଇଲେ ନାହିଁ। ନିର୍ଯାତନା ଦଉଥିବା ଲୋକମାନଙ୍କ ନିକଟରେ ସେ ନିଜକୁ ଏପରି ଭାବରେ ସମର୍ପଣ କଲେ ଯେ ସେ ଉଁ କିଞ୍ଚୁ କିଛି କଲେ ନାହିଁ। ଯେତେ ପ୍ରକାର କଷ୍ଟ ଯନ୍ତ୍ରଣା ତାଙ୍କୁ ଦିଆଗଲା, କୋରଡ଼ାର ପ୍ରହାରରେ ପ୍ରହାର କରାଗଲା, ଛେପ ପକାଗଲା, ତାଙ୍କର ଦାଢ଼ିକୁ ଉପୁଡ଼େଇ ଦିଆଗଲା, ଏ ପ୍ରକାର କି ତାହାଙ୍କୁ ଚାପୁଡ଼ା ମରାଗଲା, ବିଧା ମରାଗଲା, ବିଭିନ୍ନ ପ୍ରକାରେ ଅତ୍ୟାଚାର କରାଗଲା, ସେ ସବୁକୁ ସେ ନୀରବରେ ସହ୍ୟ କରି କରି ଗଲେ। ଏବଂ ଏ ପ୍ରକାର କି ଭାରି କ୍ରୁଶ ବୋହି ସେ ପିଲାତଙ୍କର ଦରବାରରୁ ଗଲଗଥା ପାହାଡ଼ ପର୍ଯ୍ୟନ୍ତ ଚାଲିଲେ ଏବଂ ତାଙ୍କ ଦେହରୁ ରକ୍ତ ଝରି ଝରି ସେ ପୁରା ରାସ୍ତାକୁ ରକ୍ତ ଜଡ଼ିତ କଲା। ଏବଂ ଶେଷରେ ସେ କପାଳ ସ୍ଥଳରେ ଯେତେବେଳେ ସେମାନେ ପହଞ୍ଚିଲେ ଯୀଶୁଙ୍କୁ ନେଇକି, ଆଉ ସେମାନେ ଯୀଶୁଙ୍କର ହାତ ଦୁଇଟିକୁ କ୍ରୁଶରେ ଏବଂ ତାଙ୍କର ପାଦ ଦୁଇଟିକୁ ଛନ୍ଦିକି କ୍ରୁଶରେ କଣ୍ଟାବିଦ୍ଧ କଲେ ଏବଂ ତାହାଙ୍କୁ କ୍ରୁଶରେ ଝୁଲେଇଲେ। ତଥାପି ଗୋଟିଏ ବି ଶବ୍ଦ ନିଜ ସପକ୍ଷରେ ସେ ଉଚ୍ଚାରଣ କରୁନାହାନ୍ତି, ବରଂ ସେ ହତ୍ୟାକାରୀମାନଙ୍କର ପ୍ରତି ଦୟା ବ୍ୟବହାର କରି ସେ ପିତାଙ୍କ ନିକଟରେ, ଯେଉଁ ପିତା କି ନ୍ୟାୟବାନ ବିଚାରକର୍ତ୍ତା ଅଟନ୍ତି, ସେଇ ପିତାଙ୍କ ନିକଟରେ ସେ କ୍ଷମା ମାଗୁଛନ୍ତି ଆଉ କହୁଛନ୍ତି, ଏମାନଙ୍କୁ କ୍ଷମା କରିଦିଅ, ଏମାନେ କ'ଣ କରୁଅଛନ୍ତି ଜାଣନ୍ତି ନାହିଁ। ଯେତେବେଳେ ସେ ନୀରବରେ ସବୁ ସହ୍ୟ କରି କ୍ରୁଶରେ ନିଜର ପ୍ରାଣ ଦେଉଛନ୍ତି, ସେହି ସମୟ ବେଳକୁ ସମ୍ମୁଖରେ ଥିବା ଲୋକମାନେ ଥଟ୍ଟା କରୁଛନ୍ତି, ନିନ୍ଦା କରୁଛନ୍ତି। ଆଉ ସେମାନେ କ'ଣ କହୁଛନ୍ତି? ତୁ କ୍ରୁଶରୁ ଓହ୍ଲେଇଆ, ନିଜକୁ ରକ୍ଷା କର। ଏବଂ ଧର୍ମ ନେତାମାନେ, ସେ କାଳର ସମାଜର ନେତାମାନେ, ସେମାନେ ମଧ୍ୟ ସେଠାରେ ଥିଲେ। ଆଉ ସେମାନେ କ'ଣ କହୁଛନ୍ତି? ସେମାନେ ମଧ୍ୟ ସେଇ କଥା ହିଁ କହୁଛନ୍ତି, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ। ଭାଇ ଭଉଣୀମାନେ, ଏଇ ଯୋଉ ଉକ୍ତି, ସେ ଅନ୍ୟମାନଙ୍କୁ ରକ୍ଷା କଲା, ନିଜକୁ ରକ୍ଷା କରିପାରୁନାହିଁ, ଟିକେ ଭାବି ଦେଖନ୍ତୁ। ଏଇଟା ଏକ ବିଶେଷ ଉକ୍ତି ଅଟେ। ଅବଶ୍ୟ ନିନ୍ଦା କରୁଥିବା ଲୋକମାନଙ୍କ ମୁଖରେ ଉଚ୍ଚାରିତ ହେଲା, କିନ୍ତୁ ସେଠାରେ ଏକ ବାସ୍ତବ ସତ୍ୟ ଅଛି। ପ୍ରଭୁ ଯୀଶୁ ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ହିଁ ଆସିଥିଲେ, ନିଜକୁ ରକ୍ଷା ନ କରି ଅନ୍ୟମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟରେ। ଯିଏ ଆପଣଙ୍କ ପାଇଁ, ମୋ ପାଇଁ ନିଜର ପ୍ରାଣ ଦେବା ପାଇଁ ଆସିଛନ୍ତି, ସେଇ ଉଦ୍ଦେଶ୍ୟରେ ଆସିଛନ୍ତି, ଯଦି ସେ ନିଜକୁ ରକ୍ଷା କରିବେ, ତାହେଲେ ତାଙ୍କର ଉଦ୍ଦେଶ୍ୟ କ'ଣ ସଫଳ ହେବ କି? ଟିକେ ଭାବି ଦେଖନ୍ତୁ। ହୁଏତ ଆପଣ ଏବଂ ମୁଁ ଉଦ୍ଧାର ପାଇବାକୁ ହବ, ରକ୍ଷା ପାଇବାକୁ ହବ, କିମ୍ବା ତାହାଙ୍କୁ ରକ୍ଷା ପାଇବାକୁ ହବ। କିନ୍ତୁ ସର୍ତ୍ତ ହେଉଛି କେବଳ ଗୋଟିଏ ଦଳ ହିଁ ରକ୍ଷା ପାଇବେ, ଦୁଇ ଦଳ ଏକତ୍ର ରକ୍ଷା ପାଇବେ ନାହିଁ। ଆଉ ଏ କ୍ଷେତ୍ରରେ ପ୍ରଭୁ ଯୀଶୁଙ୍କର ପଦକ୍ଷେପକୁ, ତାଙ୍କର ସିଦ୍ଧାନ୍ତକୁ ଦେଖନ୍ତୁ, ତାଙ୍କର ନିଷ୍ପତ୍ତିକୁ ଦେଖନ୍ତୁ। ସେ କୁହନ୍ତି, ମୁଁ ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ଆସିଅଛି, ନିଜକୁ ରକ୍ଷା କରିବି ନାହିଁ। ମୋ ନିଜ ବିନିମୟରେ ମୁଁ ଅନ୍ୟମାନଙ୍କୁ ଉଦ୍ଧାର କରିବି। ଆଉ ସେ ତାହା ହିଁ କରିବା ପାଇଁ ଆସିଥିଲେ, ସେ ତାହା ହିଁ କରୁଅଛନ୍ତି। ସେଦିନ ପ୍ରଭୁ ଯୀଶୁଙ୍କର ଶକ୍ତି ଥିଲା, ସାମର୍ଥ୍ୟ ଥିଲା, ସେ କ୍ରୁଶରୁ ସହଜରେ ଓହ୍ଲେଇ ଆସିପାରିଥାନ୍ତେ। ଟିକେ ଚିନ୍ତା କରନ୍ତୁ ଯେ କି ସେଇଦିନ ସନ୍ଧ୍ୟା ବେଳକୁ କବର ପ୍ରାପ୍ତ ହେଉଛନ୍ତି ଏବଂ 3 ଦିନ 3 ରାତ୍ରି କବରରେ ଶୟନ କରୁଛନ୍ତି ବା ବିଶ୍ରାମ କରୁଛନ୍ତି। ନୀରବ ନିଶ୍ଚଳ ଅବସ୍ଥାରେ ମୃତ ଶବ ପାଲଟିକି ସେ କବର ମଧ୍ୟରେ ଅଛନ୍ତି। କିନ୍ତୁ ତୃତୀୟ ଦିବସରେ ପ୍ରଭାତରେ ଏକ ଚମତ୍କାର ଘଟଣା ଘଟୁଛି। କବର ତାହାଙ୍କୁ ବାନ୍ଧି ରଖିପାରୁନାହିଁ, ମୃତ୍ୟୁ ତାହାଙ୍କୁ ସେଇ ସୀମା ମଧ୍ୟରେ ସୀମିତ କରି ରଖିପାରୁନାହିଁ। ସେ ମୃତ୍ୟୁର ନାହୁଡ଼କୁ ଭାଙ୍ଗି ମୃତ୍ୟୁ ଉପରେ ଜୟଯୁକ୍ତ ହେଇକି ସେ କବରରୁ ବାହାରି ଆସୁଅଛନ୍ତି ପୁନରୁତ୍ଥିତ ହେଇକି। ତେବେ ଟିକେ ଚିନ୍ତା କରି ଦେଖନ୍ତୁ ଯେ ନିଜର ମୃତ୍ୟୁ ଅବସ୍ଥାରେ, ସେଇ ଅବସ୍ଥାରେ ମଧ୍ୟ ପୁନରୁତ୍ଥିତ ହେଇକି ଉଠି ପାରିଲେ, ସେ କ'ଣ ଜୀବିତ ଥାଉ ଥାଉ କ୍ରୁଶରୁ ଓହ୍ଲେଇ ଆସିପାରିନଥାନ୍ତେ? ତାହା ତାଙ୍କ ପାଇଁ ଅତି ସହଜ ଥିଲା। ସେ ଚାହିଁଲେ ନିର୍ଦାଗ ନିଷ୍କଳଙ୍କ ହେଇକି ଓହ୍ଲେଇ ଆସିପାରିଥାନ୍ତେ। ସେ ଚାହିଁଥିଲେ ଯେଉଁମାନେ ତାହାଙ୍କୁ ନିଷ୍ଠୁର ବ୍ୟବହାର କରୁଥିଲେ, ସେମାନଙ୍କୁ ଗୋଟିଏ ନିମିଷରେ ସମ୍ପୂର୍ଣ୍ଣ ରୂପେ ଶେଷ କରିପାରିଥାନ୍ତେ, ବିନାଶ କରିଦେଇଥାନ୍ତେ। କିନ୍ତୁ ସେ ସେଇ ଉଦ୍ଦେଶ୍ୟରେ ଆସିନଥିଲେ କିମ୍ବା ସେଇ ଉଦ୍ଦେଶ୍ୟରେ ସ୍ୱର୍ଗର ପରମେଶ୍ୱର ତାହାଙ୍କୁ ପ୍ରେରଣ କରିନଥିଲେ। ଈଶ୍ୱର ଯେତେବେଳେ ମନୁଷ୍ୟ ହେଇକି ଆସିଲେ, ଗୋଟିଏ ମାତ୍ର ଲକ୍ଷ୍ୟ, ଗୋଟିଏ ମାତ୍ର ଉଦ୍ଦେଶ୍ୟ ନେଇକି ଯେ ସେ ମାନବ ଜାତିର ଉଦ୍ଧାରକର୍ତ୍ତା ସାଜିକି ଆସିବେ। ସେଥିପାଇଁ ତାଙ୍କ ବିଷୟରେ ଲେଖା ଅଛି ଈଶ୍ୱରଙ୍କର ବାକ୍ୟରେ, ଯୋହନ 3 ପର୍ବରେ ସୁନ୍ଦର ଭାବରେ ଲେଖାଯାଏ, ଈଶ୍ୱର ଜଗତକୁ, ଅର୍ଥାତ୍ ଜଗତର ଲୋକମାନଙ୍କୁ ଏପରି ଭାବରେ ପ୍ରେମ କଲେ ଯେ ସେ ସେମାନଙ୍କର ଉଦ୍ଧାରର ନିମନ୍ତେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ପ୍ରଭୁ ଯୀଶୁ ମଧ୍ୟ ଏହି କଥା ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି, ମୁଁ ଜଗତର ବିଚାର କରିକି ଜଗତକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ଆସିନାହିଁ, ମୁଁ ଜଗତର ପରିତ୍ରାଣ କରିବା ଉଦ୍ଦେଶ୍ୟରେ ଆସିଅଛି। ସେଇ ଯୋହନ 3 ପର୍ବରେ ହିଁ ଲେଖା ଅଛି ଯେ ଈଶ୍ୱର ତାହାଙ୍କୁ ପ୍ରେରଣ କରିଛନ୍ତି ଜଗତର ବିଚାର କରିବା ନିମନ୍ତେ ନୁହେଁ, କିନ୍ତୁ ଜଗତର ପରିତ୍ରାଣ କରିବାର ନିମନ୍ତେ। ସେଥିପାଇଁ ତାହାଙ୍କର ଜନ୍ମ ସମୟରେ ତାହାଙ୍କୁ କି ନାମ ଦିଆଯିବ, ତାହା ତାହାଙ୍କର ମାତାଙ୍କୁ କୁହାଗଲା। ସ୍ୱର୍ଗରୁ ଦୂତ ଆସି ତାହାଙ୍କୁ ସ୍ପଷ୍ଟ କରି କହିଦେଲେ ଯେ ତୁମେ ପୁତ୍ର ପ୍ରସବ କରିବ ଏବଂ ସେଇ ପୁତ୍ର ଈଶ୍ୱରଙ୍କର ସନ୍ତାନ, ଈଶ୍ୱରଙ୍କର ପୁତ୍ର ଭାବରେ ଖ୍ୟାତ ହେବ। ଆଉ ତୁମେ ତାହାଙ୍କର ନାମ କ'ଣ ଦେବ? ତାହାଙ୍କର ନାମ ଯୀଶୁ ଦେବ। ଯୋସେଫ ଯିଏକି ଯୀଶୁଙ୍କର ପ୍ରତିପାଳନ କରିଥିଲେ ବାଲ୍ୟାବସ୍ଥାରେ, ସେଇ ଯୋସେଫଙ୍କୁ ମଧ୍ୟ ସ୍ୱପ୍ନ ଆଉ ଦର୍ଶନ ଦ୍ୱାରା କୁହାଗଲା ଯେ ଯେତେବେଳେ ପ୍ରଭୁ ଯୀଶୁଙ୍କର ଜନ୍ମ ହେବ, ତାହାଙ୍କୁ ସେ କ'ଣ ନାମକରଣ କରିବେ। ଆଉ ଏ କଥା ସ୍ପଷ୍ଟ କୁହାଗଲା, ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ। ଯୀଶୁ ନାମର ଅର୍ଥ ହେଉଛି ସେ ଆପଣା ଲୋକମାନଙ୍କୁ ସେମାନଙ୍କ ପାପରୁ ପରିତ୍ରାଣ କରିବେ। ସେ ପରିତ୍ରାଣକର୍ତ୍ତା ନାମ ନେଇକି ଆସିଲେ, ସେ ପରିତ୍ରାଣକର୍ତ୍ତା ଭାବରେ ଜଗତକୁ ଆସିଲେ। ଉଦ୍ଧାର କରିବା ଥିଲା ତାହାଙ୍କର ଉଦ୍ଦେଶ୍ୟ, ବିନାଶ କରିବା ନୁହେଁ। ସେଇ ପ୍ରଭୁ ଯୀଶୁ ଯେ କି 2000 ବର୍ଷ ତଳେ ଉଦ୍ଧାରକର୍ତ୍ତା ଭାବରେ ଆସିଥିଲେ, ସେ ଆଉ ଥରେ ଆସୁଅଛନ୍ତି, କିନ୍ତୁ ଉଦ୍ଧାରକର୍ତ୍ତା ଭାବରେ ନୁହେଁ, ବିଚାରକର୍ତ୍ତା ଭାବରେ ଆସୁଅଛନ୍ତି। କିନ୍ତୁ ତାଙ୍କର ପ୍ରଥମ ଆଗମନର ଉଦ୍ଦେଶ୍ୟ ଥିଲା ସେ ଉଦ୍ଧାରକର୍ତ୍ତା ଭାବରେ ଆସିବେ, ଆଉ ସେ ସେ ପ୍ରକାର ହିଁ ଆସିଲେ। ସେ ଉଦ୍ଧାରର କାର୍ଯ୍ୟ ସବୁ ସମ୍ପନ୍ନ କଲେ ଏବଂ ଶେଷରେ କାଲବରୀ କ୍ରୁଶରେ ସମୁଦାୟ ମାନବ ବଂଶର ନିମନ୍ତେ ଏକାଥରକେ ସମ୍ପୂର୍ଣ୍ଣ ରୂପେ ବଳି ଭାବରେ ନିଜକୁ ଉତ୍ସର୍ଗ କରୁଅଛନ୍ତି। ତାହାଙ୍କର ଗୋଟିଏ ବଳିଦାନ ସମୁଦାୟ ମାନବ ଜାତିକୁ ଉଦ୍ଧାର କରିବାର ନିମନ୍ତେ ସମର୍ଥ ଅଟେ। ଭାଇ ଭଉଣୀମାନେ, ସେଇଥିପାଇଁ କେବଳ ସେ ମୁଖ ଫିଟାଉ ନାହାନ୍ତି ନିଜର ପ୍ରତିବାଦ କରିକି, ବିରୋଧ କରିକି। ଶତ୍ରୁମାନେ ନିଷ୍ଠୁରରୁ ଆହୁରି ନିଷ୍ଠୁର ହେଇକି ତାହାଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ତାହାଙ୍କୁ ହତ୍ୟା କରୁଛନ୍ତି, ତଥାପି ସେ ସେମାନଙ୍କର ପ୍ରତିବାଦ କରୁନାହାନ୍ତି। କହିବାକୁ ଗଲେ ଗେତ୍ସେମନୀ ବଗିଚାରେ ତାହାଙ୍କର ଶିଷ୍ୟମାନଙ୍କ ମଧ୍ୟରେ ଜଣେ ଥିଲେ ଯେ କି ଖଣ୍ଡାକୁ ଲୁଚେଇକି ରଖିଥିଲେ। ଆଉ ଯେତେବେଳେ ସୈନିକମାନେ ଯୀଶୁଙ୍କୁ ବନ୍ଦୀ କରିବାକୁ ଯାଉଛନ୍ତି, ସେଇ ସମୟରେ ସେଇ ଶିଷ୍ୟ କ'ଣ କଲେ? ଖଣ୍ଡା ବାହାର କଲେ ଏବଂ ଜଣକୁ ହାଣିବାକୁ ଯାଇକି ତାଙ୍କର କାନକୁ କାଟି ପକାଇଲେ। ବେକକୁ କାଟିବା ପାଇଁ ଭାବିଥିଲେ, କାନ କଟିଲା, ବେକ ବଞ୍ଚିଗଲା। ମୁଁ ଜାଣିନି, ସେ ତ କେବେ ଯୁଦ୍ଧ କରିନଥିଲେ ବୋଧେ, ଖଣ୍ଡାର ବ୍ୟବହାର କେମିତି କରିବାକୁ ହୁଏ ତାହା ହୁଏତ ସେ ଜାଣିନଥିଲେ। ମାଛ କେମିତି କାଟିବାକୁ ହୁଏ ତାହା ସେ ଜାଣିଥିଲେ। ଆଉ ଏଠି ଖଣ୍ଡା ଉଞ୍ଚେଇକି ହାଣିବା ପାଇଁ ଗଲା ବେଳକୁ ଜଣଙ୍କ କାନ କେବଳ କଟି ଯାଉଛି। କିନ୍ତୁ ସେଥିରେ ମଧ୍ୟ ପ୍ରଭୁ ଯୀଶୁ କହିଲେ, ପିତର, ତୁମେ କ'ଣ ଭାବୁଛ ଖଣ୍ଡା ଦ୍ୱାରା ମୁଁ ନିଜକୁ ରକ୍ଷା କରିବି? ମୁଁ ଯଦି ଏବେ ବି ଚାହିଁବି, ତାହେଲେ ଗୋଟିଏ ଆଜ୍ଞା ଦେଲେ ସ୍ୱର୍ଗରୁ 12,000, 12,000 ଦୂତମାନେ ଆସିବେ ମୋତେ ରକ୍ଷା କରିବାର ପାଇଁ ବା ମୋର ସପକ୍ଷରେ ଯୁଦ୍ଧ କରିବାର ପାଇଁ। ମୋତେ ରକ୍ଷା କରିବା ପାଇଁ ମୋର କାହାର ସାହାଯ୍ୟ ଦରକାର ନାହିଁ, କୌଣସି ଅସ୍ତ୍ରଶସ୍ତ୍ରର ସାହାଯ୍ୟ ଦରକାର ନାହିଁ, ବଡିଗାର୍ଡର ଆବଶ୍ୟକତା ନାହିଁ କିମ୍ବା ସୈନ୍ୟମାନଙ୍କର ଆବଶ୍ୟକତା ନାହିଁ, ଲୋକବଳର ଆବଶ୍ୟକତା ନାହିଁ। ମୋର ସାହାଯ୍ୟ କରିବା ପାଇଁ ମୁଁ ନିଜେ ଯଥେଷ୍ଟ ଅଟେ। ଯେ ସୃଷ୍ଟିକର୍ତ୍ତା, ଯେ ସର୍ବଶକ୍ତିମାନ, ତାହାଙ୍କୁ ପୁଣି ଆଉ କି ବିଷୟର ଆବଶ୍ୟକ ଅଛି? ତାହାଙ୍କୁ ରକ୍ଷା କରିବା ପାଇଁ ମଣିଷର କୌଣସି ଆବଶ୍ୟକତା ନାହିଁ। ସେ ନିଜକୁ ରକ୍ଷା କରନ୍ତି, କରିପାରନ୍ତି, ସମର୍ଥ ଅଟନ୍ତି। ଯେ ସମସ୍ତଙ୍କୁ ରକ୍ଷା କରନ୍ତି, ଯିଏ ଆପଣଙ୍କୁ ଆଉ ମୋତେ ରକ୍ଷା କରନ୍ତି ଦିନ କି ରାତିରେ ବିଭିନ୍ନ ପ୍ରକାର ଲୁକାୟିତ ବିପଦ ସବୁ ଥିବା ସତ୍ତ୍ୱେ। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର କୋଠା ଘର ଆପଣଙ୍କୁ ରକ୍ଷା କରୁଛି? ଆପଣଙ୍କର ଗେଟ୍ରେ ଥିବା ସିକ୍ୟୁରିଟି ଆପଣଙ୍କୁ ରକ୍ଷା କରୁଛି? ନା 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 ଭାଇ ଭଉଣୀମାନେ, ଜଣେ ମାତ୍ର ରକ୍ଷା କରନ୍ତି। ଆପଣଙ୍କର ସମସ୍ତ ସିକ୍ୟୁରିଟି ଥିବା ସତ୍ତ୍ୱେ କରୋନା ଭାଇରସ ତ ପଶିଯାଉଛି ନା? ଆଉ ଥରେ ପଶିଗଲେ କ'ଣ ହେଉଛି ତାହା ମାନେ ସମସ୍ତେ ଜାଣୁ, ମୋତେ କହିବା ଦରକାର ନାହିଁ। ମଣିଷ ସବୁ ପ୍ରକାର ସୁରକ୍ଷାର ବ୍ୟବସ୍ଥା ଥାଇକି ମଧ୍ୟ ସବୁଠାରୁ ବଡ଼ ଅସୁରକ୍ଷିତ ଅଟେ। ପରମେଶ୍ୱର ଅଦୃଶ୍ୟ ଭାବରେ ରହି ଆମ ସମସ୍ତଙ୍କୁ ରକ୍ଷା କରୁଥିବାରୁ, ଯାହାଙ୍କ ବିଷୟରେ ଧର୍ମଶାସ୍ତ୍ରରେ ଲେଖା ଅଛି ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ନିଦ୍ରା ଯାଆନ୍ତି ନାହିଁ କିମ୍ବା ଘୁମାନ୍ତି ନାହିଁ। ଆପଣଙ୍କର ଏବଂ ମୋର ରକ୍ଷା କରିବାର ନିମନ୍ତେ ସେ ନିଦ୍ରିତ ହୁଅନ୍ତି ନାହିଁ। ଆମମାନଙ୍କୁ ରକ୍ଷା କରିବାର ନିମନ୍ତେ ତାଙ୍କର ଆଖିର ପତା ଢୋଳେଇବାକୁ ଦିଅନ୍ତି ନାହିଁ। ସେହି ପ୍ରକାର ପରମେଶ୍ୱର ଆମମାନଙ୍କର ପରମେଶ୍ୱର ଅଟନ୍ତି। ସେ ଆସିଥିଲେ ଆମମାନଙ୍କୁ ରକ୍ଷା କରିବାର ନିମନ୍ତେ, ଅନ୍ୟମାନଙ୍କୁ ରକ୍ଷା କରିବା ପାଇଁ ସେ ଆସିଥିଲେ। ନିଜକୁ କାହିଁକି ଆଉ କେମିତି ବା ରକ୍ଷା କରିବେ? ସେଥିପାଇଁ ଏ ନିନ୍ଦକମାନେ ଯେଉଁ ଷ୍ଟେଟମେଣ୍ଟଟି କହିଲେ, ଯେଉଁ ଉକ୍ତି କହିଲେ, ଅବଶ୍ୟ ଥଟ୍ଟା କରି ପରିହାସ କରିକି କହିଲେ, ମାତ୍ର ସେଥିରେ ଏଇ ବାସ୍ତବ ସତ୍ୟ ହେଉଛି ସେ ନିଜକୁ ରକ୍ଷା କରିବା ପାଇଁ ଆସିନଥିଲେ। ଉଦ୍ଧାରକର୍ତ୍ତା କ୍ରୁଶରେ ଝୁଲୁଛନ୍ତି ଆପଣଙ୍କୁ ମୋତେ ଉଦ୍ଧାର କରିବାର ନିମନ୍ତେ। କିନ୍ତୁ ଆମମାନଙ୍କର ଏଇ ନିନ୍ଦା, ଏଇ ଥଟ୍ଟା, ଏ ପରିହାସ ତାହାଙ୍କୁ ଉପେକ୍ଷା ନ କରୁ। ସେ ଉଦ୍ଧାରକର୍ତ୍ତା, ଅଥଚ ସେ କାଳର ସେହି ଲୋକମାନଙ୍କର ନିମନ୍ତେ ସେ ଉପେକ୍ଷିତ ଉଦ୍ଧାରକର୍ତ୍ତା ଅଟନ୍ତି। ସେ ସେଇମାନଙ୍କୁ ହିଁ ପରିତ୍ରାଣ କରିବା ପାଇଁ ଆସିଥିଲେ, ଅଥଚ ସେମାନେ ଆଖି ଆଗରେ ନିଜ ଇଚ୍ଛାରେ ସେମାନେ ତାହାଙ୍କୁ ଅଗ୍ରାହ୍ୟ କରି କରି ଚାଲିଲେ। ଶେଷ ପର୍ଯ୍ୟନ୍ତ ଅଗ୍ରାହ୍ୟ କଲେ। ଉଦ୍ଧାରକର୍ତ୍ତାଙ୍କୁ ଅଗ୍ରାହ୍ୟ କଲେ ଦଶା କ'ଣ ହବ? ଅବସ୍ଥା କ'ଣ ହବ? ପରିଣାମ କ'ଣ ହବ? ଜଣେ ଲୋକ ଗଭୀର ଜଳରେ ବୁଡ଼ି ଯାଉଛି ମରିବା ଅବସ୍ଥାରେ ଏବଂ ଆଉ ଜଣେ ତାହାକୁ ରକ୍ଷା କରିବା ପାଇଁ ତା ପାଖକୁ ଗଲା ବେଳକୁ ସେ କହୁଛି, ନା ନା ନା, ତୋର ଆସିବା ଦରକାର ନାହିଁ, ତୋର ସାହାଯ୍ୟ ମୋତେ ଦରକାର ନାହିଁ। ସେ ଅଗ୍ରାହ୍ୟ କରି କରି ଚାଲିବ ଆଉ ତାଙ୍କୁ ପ୍ରତି ବିରକ୍ତ ଭାବ ପ୍ରକାଶ କରିବ। ତାହେଲେ ସେ ରକ୍ଷା କରିବା ଲୋକ ଯଦି ଫେରି ଆସିବ, ଏ ବୁଡ଼ି ଯାଉଥିବା ଲୋକ ଉଦ୍ଧାର ପାଇବ କି? ସ୍ୱାଭାବିକ କ୍ଷେତ୍ରରେ କେବେ ସେମିତି ହୁଏ ନାହିଁ। ଯିଏ ଆମମାନଙ୍କର ରକ୍ଷା କରିବା ପାଇଁ ଆସେ, ଆମେ ତାହାଙ୍କୁ ସ୍ୱର୍ଗର ଦୂତ ଭାବରେ ଗ୍ରହଣ କରୁ। ମାତ୍ର ଏଠି ଏକ ଓଲଟା ବିଷୟ ଘଟିଲା। ଯେତେବେଳେ ସାରା ଜଗତର ପରିତ୍ରାଣକର୍ତ୍ତା, ଆପଣଙ୍କର ଏବଂ ମୋର ଉଦ୍ଧାରକର୍ତ୍ତା କାଲବରୀ କ୍ରୁଶରେ ଝୁଲୁଥିଲେ, ଆପଣାର ପ୍ରାଣକୁ ଦଉଥିଲେ, ସେ କାଳର ଜଗତ ତାହାଙ୍କୁ ଉପେକ୍ଷା କଲା, ଅଗ୍ରାହ୍ୟ କଲା। ଆଜିର ଜଗତର ପ୍ରତିକ୍ରିୟା କ'ଣ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତି? ମୁଁ ଆଉ ଟିକେ ବ୍ୟକ୍ତିଗତ ଭାବରେ ପଚାରିବାକୁ ଚାହିଁବି, ଆପଣଙ୍କର ପ୍ରତିକ୍ରିୟା କ'ଣ? ଆପଣଙ୍କର ପ୍ରତ୍ୟୁତ୍ତର କ'ଣ? କ୍ରୁଶରେ ହତ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆପଣଙ୍କର ପାପର ଦଣ୍ଡ ନିଜ ମୁଣ୍ଡ ଉପରେ ମୁଣ୍ଡେଇକି ଆପଣଙ୍କର ଦଣ୍ଡକୁ ନିଜେ ଭୋଗୁଛନ୍ତି, ଯେପରିକି ଆପଣ ଛାଡ଼ ପାଇବେ, କ୍ଷମା ପାଇବେ, ଅନନ୍ତ ମୃତ୍ୟୁରୁ, ଅନନ୍ତ ବିନାଶରୁ, ନରକର ଅଗ୍ନିରୁ ଉଦ୍ଧାର ପାଇବେ, ସେହି ଉଦ୍ଦେଶ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ଆପଣାର ପ୍ରାଣ ଦେଲେ। ଏହା ସର୍ବତ ଭାବରେ ବିଶ୍ୱାସଯୋଗ୍ୟ ସତ୍ୟ ଅଟେ, ଅଖଣ୍ଡନୀୟ ସତ୍ୟ ଅଟେ। ପ୍ରଭୁ ଯୀଶୁ ଆପଣଙ୍କ ପାଇଁ, ମୋ ପାଇଁ କେବଳ କ୍ରୁଶରେ ହତ ହେଲେ। ନିଜେ ସ୍ୱଇଚ୍ଛାରେ ନିଜର ପ୍ରାଣକୁ ଦେଲେ, କାରଣ ସେ ଜାଣୁଥିଲେ ତାହାଙ୍କର ବଳିଦାନରେ ଯେ କେହି ବିଶ୍ୱାସ କରିବ ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ଆଉ ସେଇଥିପାଇଁ ପ୍ରିୟମାନେ, କ୍ରୁଶରେ ଉଦ୍ଧାରକର୍ତ୍ତା, ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ପାପ କ୍ଷମାକାରୀ, ଅନନ୍ତ ଜୀବନଦାତା। ମାତ୍ର ପ୍ରଶ୍ନ ହେଉଛି, ସେ ଆପଣଙ୍କର ନିମନ୍ତେ କ'ଣ ଉପେକ୍ଷିତ ଉଦ୍ଧାରକର୍ତ୍ତା କି? ଅଗ୍ରାହ୍ୟ ହେଇଥିବା ଉଦ୍ଧାରକର୍ତ୍ତା କି? ଆଜି ଟିକେ ଭାବି ଦେଖନ୍ତୁ, 2021 ସାଲରେ ଆମମାନେ ଅଛୁ। ଏଇ ବର୍ଷଟି ମଧ୍ୟ କେତେ ଶୀଘ୍ର ଶୀଘ୍ର ଅତିବାହିତ ହେଉଛି। ଦେଖୁ ଦେଖୁ କହିବାକୁ ଗଲେ ଆମମାନଙ୍କର 3ଟି ମାସ ସରିଗଲାଣି। ସମୟ ଗଡ଼ି ଚାଲିଛି ଏବଂ ଯେତିକି ସମୟ ଅତିବାହିତ ହେଇଯାଉଛି, ଆମମାନଙ୍କର ଏଇ ଜଗତରେ ବଞ୍ଚିବାର ସମୟ ସେତିକି କମି କମି ଯାଉଛି।
ଗୋଟିଏ ସମୟ ଆସିବ, ଯେଉଁ ସମୟରେ ହଠାତ୍ ମୃତ୍ୟୁ ଆସି ଆପଣଙ୍କୁ ଆପଣଙ୍କ ଠାରୁ ଛିନ୍ନ କରି ନେଇଯିବ, ପରିବାର ଠାରୁ ଅଲଗା କରିଦେବ, ପୃଥିବୀରୁ ହିଁ ଅଲଗା କରିଦେବ। ସେତେବେଳେ ଆରପାରିରେ ଆପଣଙ୍କୁ ଗ୍ରହଣ କରିବା ପାଇଁ କିଏ ଥିବ? କେବେ ଭାବିଛନ୍ତି କି? ଯଦି କ୍ରୁଶରେ ହତ ଏ ଉଦ୍ଧାରକର୍ତ୍ତାଙ୍କୁ ଆଜି ଆପଣ ଜାଣିବେ, ଗ୍ରହଣ କରିବେ, ହୃଦୟ ମଧ୍ୟରେ ବିଶ୍ୱାସ କରିବେ, ତାହେଲେ ସେ ହିଁ ଏକମାତ୍ର ଯିଏକି ମୃତ୍ୟୁର ଉପତ୍ୟକା ଦେଇ ଯିବାବେଳେ ଆମମାନଙ୍କର ସହିତରେ ଯାଆନ୍ତି। ଆରପାରିକେ କେବଳ ସେ ଜଣେ ମାତ୍ର ନେଇକି ଯିବା ପାଇଁ ସମର୍ଥ ଅଟନ୍ତି, କାରଣ ସେ ନିଜେ ସେ ମୃତ୍ୟୁର ଉପତ୍ୟକା ଦେଇ ଗଲେ, ପୁଣି ଫେରି ଆସିଲେ ପୁନର୍ଜୀବିତ ହେଇକି। ସେ ମୃତ୍ୟୁର ସମସ୍ତ ନାହୁଡ଼କୁ, ସମସ୍ତ ଶକ୍ତିକୁ ଖଣ୍ଡନ କରି, ପରାସ୍ତ କରିକି ମୃତ୍ୟୁଞ୍ଜୟ ପ୍ରଭୁ ଭାବରେ ସେ ପୁନରୁତ୍ଥିତ ହେଇକି ଉଠିଲେ। ଆଉ ସେଥିପାଇଁ ସେ ଜଣେ ମାତ୍ର ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ଅନନ୍ତ ଜୀବନ ଦାନକାରୀ ଅଟନ୍ତି, ଯିଏକି ମୃତ୍ୟୁର ଆରପାରିକୁ ଆମମାନଙ୍କୁ ନେଇଯାଇପାରନ୍ତି। ମୃତ୍ୟୁର ଦ୍ୱାରରେ ଆମମାନେ ପ୍ରବେଶ କରିପାରୁ, ମାତ୍ର ଆରପାରିରେ ଯେଉଁ ଅନନ୍ତ ଜୀବନ ଅଛି, ସେ ଅନନ୍ତ ଜୀବନ ମଧ୍ୟରେ ସେ ହିଁ ଆମମାନଙ୍କୁ ନେଇକି ପ୍ରବେଶ କରିପାରନ୍ତି। ସେଥିପାଇଁ ତାଙ୍କଠାରେ ଆଜି ବଞ୍ଚି ଥାଉ ଥାଉ, କବରକୁ ଯିବା ପୂର୍ବରୁ ତାହାଙ୍କଠାରେ ବିଶ୍ୱାସ କରିବା ଦରକାର। ସାରା ପୃଥିବୀରେ ଏହା କେବଳ ଉତ୍ତମ ଶୁକ୍ରବାର ବା ଶୁଭ ଶୁକ୍ରବାର ଭାବରେ ପ୍ରତିପାଳିତ ହେଉଥିବା ଗୋଟିଏ ପର୍ବ ନ ହେଉ, ଏହା ଏକ ବ୍ୟକ୍ତିଗତ ଜୀବନରେ ଅଦ୍ଭୁତ ପରିବର୍ତ୍ତନ ଆଣୁଥିବା ଏକ ପର୍ବ ହଉ, ଏକ ଉତ୍ସବ ହଉ। ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉପେକ୍ଷା କରିବା ବଦଳରେ, ଅଗ୍ରାହ୍ୟ କରିବା ବଦଳରେ, ଏଡ଼େଇବା ବଦଳରେ ଆଜି ନମ୍ରତାର ସହିତ ନିଜର ପାପରୁ ମନ ଫେରେଇକି ହୃଦୟ ମଧ୍ୟରେ ତାହାଙ୍କୁ ଗ୍ରହଣ କରିବେ କି? ଜୀବନ ବଦଳିଯିବ। ଯେତେ ଲୋକମାନେ ପ୍ରଭୁ ଯୀଶୁଙ୍କର ସଂସ୍ପର୍ଶରେ ଆସିଛନ୍ତି ଏବଂ ଜୀବନରେ ତାହାଙ୍କୁ ସୁଯୋଗ ଏବଂ ଅନୁମତି ଦେଇଛନ୍ତି କାର୍ଯ୍ୟ କରିବାର ନିମନ୍ତେ, ସେଇ ସମସ୍ତଙ୍କର ଜୀବନ ବଦଳି ଯାଇଛି। ଭୟଙ୍କର ପାପୀମାନେ, ଅପରାଧୀ ମାନେ, ସେମାନେ ମଧ୍ୟ ବଦଳି ଯାଇଛନ୍ତି। ଭାଇ ଭଉଣୀମାନେ, ଜଣେ ମାତ୍ର ଆମମାନଙ୍କର ଜୀବନକୁ ମୃତ୍ୟୁରୁ ଉଦ୍ଧାର କରିକି ଅନନ୍ତ ଜୀବୀ କରିପାରନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ। ଜଣେ ମାତ୍ର ଜଣେ ଭୟଙ୍କର ପାପୀକୁ ଈଶ୍ୱରଙ୍କର ଧାର୍ମିକ ସନ୍ତାନରେ ପରିଣତ କରିପାରନ୍ତି, ଜଣେ ମାତ୍ର, ସେ ହେଉଛନ୍ତି କ୍ରୁଶରେ ଝୁଲୁଥିବା ଉଦ୍ଧାରକର୍ତ୍ତା। ଜଗତ ତାହାଙ୍କୁ ଚିହ୍ନେ ନାହିଁ, ଜାଣେ ନାହିଁ, ଉପେକ୍ଷା କରେ। ମାତ୍ର ଆଜି ଯେତେବେଳେ କ୍ରୁଶର ଏଇ ବାର୍ତ୍ତା ଆପଣ ଶୁଣିଅଛନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ? ମୋର ବିନମ୍ର ଅନୁରୋଧ ଆପଣଙ୍କ ଠାରେ, ଆଜି ହିଁ ନିଜକୁ ନମ୍ର କରି ସେ ପ୍ରଭୁଙ୍କର ଶରଣାଗତ ହୁଅନ୍ତୁ। ମନେ ରଖନ୍ତୁ, ସେ କ୍ରୁଶରେ ଆପଣଙ୍କ ପାଇଁ, ମୋ ପାଇଁ ପ୍ରାଣ ଦେଲେ, କବର ପ୍ରାପ୍ତ ହେଲେ, କିନ୍ତୁ ପୁନର୍ଜୀବିତ ହେଇକି ଉଠିଲେ। ଆଜି ସେ ଜୀବିତ ପରିତ୍ରାଣକର୍ତ୍ତା। ଯେ କେହି ତାହାଙ୍କଠାରେ ବିଶ୍ୱାସ କରିବ, ସେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। ମୋର ବିଶ୍ୱାସ, ଆପଣ ଆଜି ସେଇ ପ୍ରଭୁ ଯୀଶୁଙ୍କୁ ହୃଦୟରେ ସ୍ଥାନ ଦେବେ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଛୁ। ମୋ ଭଳି ଜଣେ ପାପୀକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ, ମୋର ପାପର ଦଣ୍ଡ ସବୁ ନିଜେ ସହିକି ମୋତେ କ୍ଷମା ଦେବା ଉଦ୍ଦେଶ୍ୟରେ ଏବଂ ଅନନ୍ତ କାଳରେ ଅନନ୍ତ ଜୀବନ ଦେଇ ତୁମ ସହିତରେ ସ୍ୱର୍ଗରେ ରଖିବା ଉଦ୍ଦେଶ୍ୟରେ ତୁମେ ଜଗତକୁ ଆସିଥିଲ। ଆଜି ଯେଉଁମାନେ ଏହି ବାସ୍ତବ ସତ୍ୟକୁ ବିଶ୍ୱାସରେ ଗ୍ରହଣ କରନ୍ତି, ନିଜର ପାପରୁ ମନ ଫେରାନ୍ତି, ସେମାନେ ଅନନ୍ତ ଜୀବନକୁ ଆସ୍ୱାଦନ କରନ୍ତି। ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମ ପାଇଁ ହୃଦୟକୁ ଖୋଲିଦେବାର ନିମନ୍ତେ ତୁମେ ସେଦିନ ଉପେକ୍ଷିତ ଉଦ୍ଧାରକର୍ତ୍ତା ଭାବରେ କ୍ରୁଶରେ ଝୁଲିଲ, ମାତ୍ର ଆଜି ଯେଉଁମାନେ ତୁମକୁ ସ୍ୱାଗତ କରି ଅନ୍ତର ମଧ୍ୟରେ ଗ୍ରହଣ କରନ୍ତି, ସେମାନେ ଅନନ୍ତ ଜୀବନ, ଅନନ୍ତ ପରିତ୍ରାଣ, ମୁକ୍ତି ଆଉ ପାପ କ୍ଷମା ପାଆନ୍ତି। ହେ ପ୍ରଭୁ, ତୁମେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ତାହା ପ୍ରାପ୍ତ ହେବା ନିମନ୍ତେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ନମସ୍କାର, ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ। ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ, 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 ସମ୍ପର୍କ। ଜାଗତିକ ପ୍ରେମ ଅଟେ ମୂଲ୍ୟହୀନ, ତୁମ ପ୍ରେମ ମହୀୟାନ। ସେହି ପ୍ରେମ ଆଜି ପାଇଥିବା ହେତୁ ମଣୁଛୁ ନିଜକୁ ଧନ୍ୟ। ବିଶ୍ୱସ୍ତତା ଆମ ରହିବ ଜୀବନେ ଯେବେ ହୋଇ ଅବିଚ୍ଛିନ୍ନ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ, ତେବେ ସିନା ପ୍ରଭୁ ତୁମ ସଙ୍ଗେ ହେବ ଚିରସ୍ଥାୟୀ ସମ୍ପର୍କ, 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 ସମ୍ପର୍କ।